ହଁ, ଛାଣୁଛେ ବିକ୍ରମ ବା ଛାଣୁଛେ। ଆଉ ସେ ଜିତେନ କାଣା କାଣା କରୁଛି ଯେ ହେଟା ଆମେ ଜାଣିପାରୁ। ଏଇଟା ତୋରଟେ।
ଇ ଭାଇ ଲେ କହିଥିଲ ନି?
ହଁ, ଇ ଭैया।
ଓହୋ। ଆଜି ଇ ଦାଦା ଖବରଟେ ଦେଲେ ଇ ପରିବାର ବିଷୟରେ। ତ ଆଡ୍ରେସଟା କହିଦଉଛେଁ, ଏଇଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ, ପଞ୍ଚାୟତ ଖରମୁଣ୍ଡା, ଗୋଟପଡ଼ା। ଯେନ୍ ଜାଗାରେ ଆଜିକାଲି ନିଜର ଭାଇ ଭାଇକେ ନା ପଚରାବାର୍, ତାର୍ ଦୁଃଖ ସୁଖରେ ଠିଆଡ଼ ବି ନାଇଁ ହେବାର୍, ଆଜି ଇ ଭାଇମାନେ ଇ ଫ୍ୟାମିଲି ଲାଗି ଆସିଛନ୍। ଇ ଫ୍ୟାମିଲିର ଦୁଃଖକେ ଆପଣଙ୍କର ଆଗକେ ପହଞ୍ଚାବାର୍ ଲାଗି, ସରକାର ନିକେ ପହଞ୍ଚାବାର୍ ଲାଗି ଆଜି ଇ ଭାଇମାନେ ଆସିଛନ୍। ସେଲ୍ୟୁଟ୍ ଏଇ ଭାଇମାନଙ୍କୁ ଯେ ଯେନ୍ ପରିବାର ଲାଗି ଆସିଛନ୍, ସେଟା ତାକର ପରିବାର ନୁହେଁ, ସେ ଅଲଗା ପରିବାର ଲାଗି ସେମାନେ ଆଜି ଠିଆଡ଼ ହେଇଛନ୍ ଆଉ ତାକର ଦୁଃଖଟାକେ ପବ୍ଲିକ ନିକେ ଆଉ ସରକାର ନିକେ ପହଞ୍ଚାବାର୍ ଲାଗି ଚାହୁଁଛନ୍। ପ୍ରୋବ୍ଲେମଟା କାଣା ଅଛି ଆପଣଙ୍କୁ ବତେଇ ଦଉଛେଁ। ଦାଦା, ତୁମର ନାଁ କାଣା ଏ?
ବେସୁଦବେନ।
କାଣା ତାକର ନାଁ କାଣା?
ତେଫିଲ ସାଙ୍ଗା।
ଟିଫିଲ ସାଙ୍ଗା।
ହଁ, ତେଫିଲ ସାଙ୍ଗା।
ଟିଫିଲ ସାଙ୍ଗା। ତାଙ୍କୁ କେତେ ବରଷ ହେଲାନ ଏଇଟା? ହେଁ?
35।
35 ବରଷ। ତୁମକୁ କାଣା ପ୍ରୋବ୍ଲେମ୍ ହେଇଛେ ଦାଦା? କାଣା ଅସୁବିଧା ହେଇଛି? ନା, ତମର ଦେହେ ଗୋଡ଼ ତ ସବୁ ହଲୁଛେ, କାଣା କାଣା ତାଙ୍କର ଅସୁବିଧା ହେଇଛି?
ଖାବାର ପିଇବାରଟା।
ନାଇଁ, ବେମାର କାଣା ହେଇଛେ ତାକର? ଯେନ୍ ବସିଛନ୍ ବି ସେ ହଲୁଛନ୍, ଭଲ୍ କରି ଠିଆଡ଼ ହେଇ ନା ପାରବାର୍। କାଣା ବେମାର କାଣା ହେଇଛି?
କାଣା ହଉଛି ଯେ?
ଏଁ? ଓ, ବଡ଼ିଟା ପାରାଲିସିସ୍ ହେଇଛି। କେଭୁଁ ହେଲାନ ଏଇଟା? ଏଁ?
ଏଇଟା ଚାଲି ବୁଲି ପାରୁଥିଲା ଆଉ 3 ବରଷ କି 5 ବରଷ ହେଲା, ଆମେ ଏଇଟା ଚାଲି ବୁଲି ନାଇଁ ପାରବା।
ତ 5 ବରଷ ହେଲାନ ଏଟାକୁ ପାରାଲିସିସ୍ ହେଇଛେ ପୁରା, ନାଇଁ କେଁ? ତାହେଲେ କାଣା ଖାନା ପିନା କାଣା କହୁଥିଲ? ଖାଇବାର ପିଇବାଟା ତୁମକୁ ସୁବିଧା ହଉଛେ କି ନି?
ନା।
ନାଇଁ ହେବାର।
ହେଁ?
ନାଇଁ ହେବାର।
ଭଲ କରି କହ, କ୍ଲିୟର ହିସାବେ କହ, ତୁମକୁ ଖାନା ପିନା ସୁବିଧା ମିଲୁଛେ? ତୁମକୁ ଡିଲର ଚାଉଳ ମିଲୁଛେ?
ହଁ, ମିଲୁଛେ, ମିଲବାରଟା ଯେ।
କେତେ ମିଲୁଛି?
ଚାର ଲୋକରଟା।
କେତେ କେଜି?
40 କେଜି ହେବା।
20 କେଜି।
20 କେଜି।
20 କେଜି।
ତୁମେ ଚାଉଳ କିଏ ନେଇ ଆସି? ଚାଉଳ କିଏ ନେଇ ଆସି? ତୁମେ ନେଇ ଆସ କି କିଏ ନେଇ ଆସ?
ମୁଁ ଯାଏସି।
କେତେ କେଜି ତୁମକୁ ମିଲୁଛି ତୁମେ କହି ନା ପାରବାର?
20 କେଜି ତ ମିଲୁଛେ ଚାର ଲୋକରଟା, 5 କେଜି ଦିନ।
ଚାର ଲୋକ ଅଛ, କିଏ କିଏ ତୁମର ପରିବାରରେ କିଏ କିଏ ଅଛ?
ମୋର ଅଛନ୍, ପିଲା ଗୋଟେ ଅଛି।
ଆଉ ଗୋଟେ ପିଲାଟେ ଅଛି। କେତେ ଓ ସେ ତାକୁ କେତେ ବୟସ ହଉଛି ତାକୁ?
22 ବରଷ ହେଲାନ, ସେ କାମ ନାଇଁ କରବା।
ନାଇଁ କାମ କରେ।
22 ବରଷ ହଉଛେ, କାମ ଧାମ କିଛି ନା କରବାର। ଆଉ ଏଟାକୁ 5 ବରଷ ହେଲାନ, ଇ ପାରାଲିସିସ୍ ହେଇକରି ଏନ୍ତା ହିସାବରେ ଅଛନ୍। ଏଟାକୁ ହଉଛେ 35 ବରଷ। ତୁମେ କାଣା କାମ କରସ?
ମୁଇଁ ତ ଏନ୍ତା ପହ୍ଲା ରୁଇ ଯାଇସି, ଲୋଟା ବାଛା ଯାଇସି, କେନ୍ କାମ କର ପାରସି ହେଟା ଯାଇସି।
ମାନେ ଯେ ଯେତେବେଳେ ଡାକଲା ଯେନ୍ କାମ ଲାଗି ସେଟା କରସ?
ହଁ।
ଆଉ ବବା?
ବାବା ତ ନାଇଁ କରେ।
ବାବା? ତୁମକୁ କେତେ ବୟସ ହେଲାନ? ତୁମକୁ କେତେ ବୟସ ହେଲାନ?
50-55 ଏନ୍ତା ହୋଇଥିବ।
ବେଶୀ ହେବାନ। ତୁମକୁ ଭତ୍ତା ମିଲୁଛେ?
ଭତ୍ତା ମିଲୁଛେ।
ଭତ୍ତା ମିଲୁଛେ ବୋଲେ ତୁମକୁ 60 ଉପରେ ହେଇଗଲାନ।
ଭତ୍ତା।
ହଁ? ଇ ପରିବାରରେ ଚାରିଟା ମେମ୍ବର ଅଛନ୍। ଗୋଟେ ହେଲା ବବା, ବଡ଼ି, ଦୁଇଟା ପୁଅ ଅଛନ୍। ସେ ବଡ଼ ଅଛନ୍, ତାଙ୍କନୁ ଗୋଟେ ଛୋଟ ଭାଇଟେ ଅଛନ୍। ଏଟାକୁ 5 ବରଷ ହେଲାନ, ପାରାଲାଇସିସ୍ ହେଇଗଲାନ। ବବା ଯେନ୍ଟା ଅଛନ୍, ତାଙ୍କର ଦେଖୁନ୍, ତାଙ୍କର ହାଲତ ଦେଖୁନ୍, ସେ କାମ କବାର୍ କରି ନା ପାରବାର୍। ଆଉ ବଡ଼ମା ଯେନ୍ଟା ଅଛନ୍, ସେ ଯେ ଯେନ୍ଟା ଯେତେବେଲେ ଯେନ୍କେ ଡାକଲେ, କେତେବେଲେ ପହ୍ଲା ରୁଇ, କେତେବେଲେ ଆଉ କାଣା ଲେବର କାମ ଟାଇପ୍ର, ଭୂତି କାମ ଟାଇପ୍ର କରୁଛନ୍। ମାନେ ଏଥିରେ ଚଲୁଛନ୍। ଆଉ ଯେନ୍ଟା ରାସନ କାର୍ଡ଼ରୁ 5-5 କେଜି, 20 କେଜି ଚାଉଳ ମିଲୁଛେ, ସେଇଟା ଖାଇକରି ଚଲୁଛନ୍। ଖାଲି ବବାର ତୁମର ଖାଲି ଭତ୍ତା ଆସୁଛେ, ନାଇଁ କେଁ? ତୁମର ଭତ୍ତା ଆସୁଛେ, ତାକୁ ତୁମର ବି ହଉଛେ ବୋଲେ ତୁମକୁ ବି 60 ଉପରେ ହେଇଗଲାନ। ହେଁ?
ଆର ରନ୍ଧା ବଢ଼ା ସବୁ ସେଇଟା ଟିକେ ଦେଖାବ।
ଏଇଟା ତୁମର ଘରେ କାଣା ଏଇଟା ମାନେ ରଖିଛ ଏଇଟା ସବୁ?
ଏଟା ଧାନ ଆଉ ବିହନ ଧାନ ମାନେ ରଖିଥିଲି ଯେ ଅଧା ବୁନଲି।
ଓହୋ, ଏଇଟା ତୁମର ରନ୍ଧା ଘର ନାଇଁ?
ହଁ।
ଜାଗାଟା ଏଇଟା କାଟେ ଏଇଟା?
ଜାଗା କାରେ?
ଇ ଜାଗାଟା କାଟେ?
ଏଇଟା ଆମରଟା ଆଗଲି ତ ସେ ଗୌତିଆ ମାନଙ୍କରଟା ଥିଲା।
ନାଇଁ, ପଟା ତୁମର ନାଁରେ ଅଛି କେଁ?
ନାଇଁ ନୁ, ପଟା ନୁହେଁ ମିଲେ।
ତୁମେ ମୁଣ୍ଡା ନାଇଁ?
ହଁ।
ହେଁ?
ହଁ।
ଇ ଜାଗାରେ ତୁମେ କେତେ ଦିନ ହେଲା ରହୁଛ?
ତ ହୋଇଗଲା 10 ବରଷ।
ନାଇଁ, କମ୍ ସେ କମ୍ 35 ବର୍ଷ ହେଲା ନା ଏନେ ଇନୁ ବସବାସ କରୁଛନ୍।
35 ଜହ ହେ।
35 ବର୍ଷ ହେଲା।
ମୁଁ ଯବାନ ଥିଲି, ଛୁଆ ବି ନାଇଁ।
ଜାତିରେ ଏମାନେ ମୁଣ୍ଡା ଯେନ୍ଟାକି ଆମେ ଆକ୍ଚୁଆଲି ଆଦିବାସୀ କହେସୁଁ।
ହଁ।
ହଁ।
ଆଉ 30-35 ବରଷ ହେଲାନ ଇନୁ ଇ ପୁରା କଲୋନୀ ଅଛେ। ଦେଖୁନ୍, ସାମ୍ନାରେ ସବୁଆଡ଼େ ଘର ଅଛେ। ମାନେ 30-35 ବରଷ ହେଲାନ ଇ ଜାଗାରେ ରହୁଛନ୍। ତାଙ୍କର ପାଖେ ନିଜର ଘର ବୋଲି କିଛି ନାଇନ ଆଉ ଇନକମ୍ ସୋର୍ସ ବି କିଛି ନାଇନ।
ନା।
ନାଇଁ।
ଯେତେବେଲେ ଯେନୁ କିଏ ଗୋଟେ ଡାକଲା ଲେବର କାମ କରବାର୍ ଲାଗି, ଭୂତି କାମ କରବାର୍ ଲାଗି, ସେଟା ଆସୁଛନ୍, ସେଟା କରୁଛନ୍। ଆଉ ସେଥିନ୍ ଯେନ୍ଟା କମାନି ହଉଛେ ସେଥିନ୍ ଖାଇକରି ଚଲୁଛନ୍।
ହୁଁ।
ତ ସେ ଗରିବ ପରିବାର ମାନଙ୍କର ଡିମାଣ୍ଡ ଖାଲି ଏତ୍କି ଏ, ଯଦି ଘରର ସୁବିଧା ନାଇନ ଗୋଟେ ଘରଟେ କରିଦଉନ୍, ଆବାସ ଯୋଜନା କରିଦଉନ୍। ଖାଇବାର୍ ମୁଠେ ଚାଉଳ ଦରକାର। ଯଦି ଚାରିଟା ପାଞ୍ଚଟା ମେମ୍ବର ଅଛନ୍ ଆଉ କମାବାର୍ ଲୋକ କେହି ନାଇନ କି ଜଣେ ଅଛେ, ତାଙ୍କର ଲାଗି 35 କେଜିଆ ଚାଉଳର ସୁବିଧାଟେ କରିଦଉନ୍। ଅଧିକା କିଛି ଦରକାର ନାଇନ, ଅଧିକା କିଛି ତାଙ୍କର ଡିମାଣ୍ଡ ନାଇନ। ତୁମର ଲାଗି ସେ ସରକାର କାଣା ହେଲ୍ପ କରବା ନାଇଁ କରବା, MLA MP କାଣା କରବେ ସେଟା ପଛର କଥା ହେ। ସେମାନେ ତ କରବାର କଥା କରବେ। ତୁମର ଲାଗି ମୁଇଁ ଖାଇବାର ପିଇବାର ଲାଗି କିଛି ସାମାନ ଆଣି ଦେଇଛେଁ। ମୁଇଁ ଗାଁ ଗାଁ ଯାଉଛେଁ, ଏନ୍ତା ପରିବାର ମାନଙ୍କୁ ଖୋଜୁଛେଁ ହେଲ୍ପ ଟିକେ କର୍ମି ବୋଲି। ଲେକିନ୍ ଯେତେ ବି ବୁଲମି, ଯେତେ ବି ଖୋଜମି, ସମସ୍ତଙ୍କୁ ଭେଟି ନା ପାରେ। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ହେ, ଆପଣମାନେ ନିଜର ଏରିଆର ନିଜର ଗାଁର ଯଦି ଏନ୍ତା କେନ୍ସି ପରିବାର ଅଛନ୍ ତ ମୋତେ ଟିକେ ଖବର ଦଉନ୍। ମୋର ନମ୍ବର ତ ଭିଡ଼ିଓରେ ମୁଇଁ ଦେଇ ଦଉଛେଁ। ଆପଣ ଖବର ଦେବେ ବୋଲେ ମୁଇଁ ସହଜରେ ସେ ତାଙ୍କର ପାଶେ ପହଞ୍ଚି ପାରମି। ମୋର୍ ଦ୍ୱାରା ଯାହା ହେବା ମୁଇଁ ସେବାଟି କରିପାରମି। ଏଟାକୁ କିଛି ଅଧିକା ଡିମାଣ୍ଡ ନାଇଁ କର ଫ୍ୟାମିଲି ମାନେ, କିନ୍ତୁ ଏମାନେ ଲୋକର ସାମ୍ନାକେ ବି ଆସି ନା ପାରବାର୍। କିଏ ତାକୁ ଲୋକର ସାମ୍ନାକେ ନା ଆନବାର୍। ଗାଁ ଭିତରେ କେନ୍ କନେ ଏମାନେ ଲୁକିକରି ରହିଯାଉଛନ୍। ଆପଣମାନେ ଯଦି ସାହାଯ୍ୟ ଟିକେ କରବେ, ତାଙ୍କର ଟିକେ ଇନଫର୍ମେସନ୍ ମୋତେ ଦେବେ, ତ ମୁଇଁ ସେ ତାକୁ ତାଙ୍କର ଦୁଃଖକେ ପବ୍ଲିକର ସାମ୍ନାକେ ଆନମି, ସରକାରର ସାମ୍ନାକେ ଆନମି, ଆଉ ହୁଏତ ସେଥିରୁ ସେମାନେ କିଛି ସାହାଯ୍ୟ ପାଇଯିବେ।